ହାଏ ଫ୍ରେଣ୍ଡ, ଆସନ୍ତୁ ଆଜି ମୁଁ ଦେଖେଇବି ଆପଣଙ୍କୁ ଦେଶୀ ଷ୍ଟାଇଲରେ ଯେଉଁ କାଠ ଆମର ଜାଳିବା ପାଇଁ କେମିତି ଚିରାଯାଏ ଆଉ କେମିତି ତାକୁ ହଣାଯାଏ। ସବୁ ଏ ଷ୍ଟାଇଲରେ ଆମର କି ଯାହା କିଛି ଆମର ଘରେ ରୋଷେଇ କରିବା ପାଇଁ ଆମର ଯେକୌଣସି କାଠ ଆମେ କୁରାଢ଼ୀରେ ଆଉ କାତିରେ ହିଁ ଚିରିଥାଉ। ସେଥିପାଇଁ କୁରାଢ଼ୀରେ ଚିରିବା। ଏଇ ତ ଛୋଟ ଛୋଟ କାଠ ଦେଖୁଛନ୍ତି ପଛପଟେ, ସେଗୁଡ଼ା କାତିରେ ହେଇଯିବ, ସେଗୁଡ଼ା କଞ୍ଚା ଗୁଡ଼ାକ ହଣା ହେବନି। କିନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇବି ଏଇ ବଡ଼ କାଠକୁ କୁରାଢ଼ୀରେ ଚିରିକିରି କେମିତି ରୋଷେଇ କରାଯାଏ। ଦେଖନ୍ତୁ, ଏଇ ସେପଟେ ପଡ଼ିଛି ଆମର ବଡ଼ ବଡ଼ କାଠ। ମୁଁ ଆଣିବି କିଛିଟା କାଠ, ଆଣିକିରି ଆପଣଙ୍କୁ ମୁଁ ଦେଖେଇବି ହାଣିକିରି, ଯାହାକି ଜାଳେଣୀ ପାଇଁ ମୁଁ ଚିରିବି 10-15 ମିନିଟ୍ର 10-15। ଇଏ ଆମ ଘରର ପଛପଟେ, ଯାହାକି ଆମ ବାଡ଼ି ପଟେ, ଯେଉଁଟା ବାଡ଼ି ଅଗଣା କହୁନ୍ତି, ଏ ବାଡ଼ି ଅଗଣାରେ ଏଇଠି ଆମେ କାଠ ଚିରୁ। ସେଇଠି ତ ଦେଖେଇଥିଲି ଆପଣଙ୍କୁ, ମୋ କୁକୁଡ଼ା ସବୁ ରଖେ। ସେଇ କୁକୁଡ଼ା ଯେଉଁ ଦେଶୀ କୁକୁଡ଼ା ରଖେ, ଏ ଭିତରେ ରଖେ। ମୁଁ କାଠରେ ସବୁ ସଜାଡ଼ିଛି, ତା'ର ରୁମ୍ କାଠ ଭିତରେ ହିଁ ରଖେ। ଆଉ ଏପଟେ ସବୁ ଆମର ନେଟିନି ଅଛି। ଏପଟେ ଆମର ବଣ ତଳଟା। ଏପଟେ ମୁଁ ଆଣି ଛୋଟ କାଠ ରଖିଛି ଜାଳେଣୀ ପାଇଁ, କିନ୍ତୁ ଛୋଟ କାଠ କଞ୍ଚା ଗୁଡ଼ାକ, ଏଗୁଡ଼ାକ ଲଗେଇବାନି। ସେପଟେ ମୋଟା କାଠ ପଡ଼ିଛି ଚିରିବା। ଆଉ ଏଠି ମୋଟା କାଠ ପଡ଼ିଛି କୁରାଢ଼ୀରେ ଯେଉଁଟା ଚିରି ହେବ, ଏଇଟା ବି ଏଇଠି ପଡ଼ିଛି। ଏଇଟା ମୁଁ ଆପଣଙ୍କୁ ଚିରିକି ଦେଖେଇବି। ଆଉ କିଛିଟା କାଠ ଚିରିବା, ତାପରେ ଭିଡ଼ିଓ ଗୋଟେ ବନେଇବା। କୁକୁଡ଼ା ମୁଁ ଦେଶୀ କୁକୁଡ଼ା ଏଇଟା ଖାଦ୍ୟ ଦେଉଛି। ଏଇ କୁକୁଡ଼ା ଦେଖନ୍ତୁ, ମୋ ପାଖକୁ ପଳେଇ ଆସିଲାଣି। ତା'ର ଗୋଟେ ଆଖିରେ କ'ଣ ଗୋଟେ ରୋଗ ଆସିଲାଣି। ଶୀତ ଦିନ ତ, ଏଥର କିଛି ନା କିଛି ରୋଗ ଆସିବ କୁକୁଡ଼ାଙ୍କୁ। ସେଥିପାଇଁ କୁକୁଡ଼ାଙ୍କୁ ତାକୁ ଗୋଟେ ଔଷଧ ଆଣିକି ରଖିବାକୁ ପଡ଼ିବ। ଦେଶୀ କୁକୁଡ଼ା ପାଇଁ ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରିବାକୁ ପଡ଼ିବ। ଆଉ ଚାଲ ଚାଲ ତ ଯିବା, ଦେଖିବା କାଠ ଖଣ୍ଡେ ଚିରିବା। ଚିରି ସାରିଲା ପରେ ଯିବା। ଦେଖନ୍ତୁ, ଇଏ ଫାଳ ହେଇଗଲା। ଏମିତି ଫାଳ କରିବେ ଛୋଟ ଛୋଟ। ବାସ୍, ହେଇଗଲା ଏମିତି ଫାଳ। ଦେଖନ୍ତୁ, ଏମିତି କାଠ ଚିରିବେ, ଚିରିକିରି ଏମିତି ସବୁ। ଦେଖନ୍ତୁ, ସରିଗଲା।
ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟରେ ଜଣାନ୍ତୁ କେମିତି କାଠ ଚିରିଲି, କାଠ ଚିରା ହେଲା ନା ନାହିଁ ମୋର। ଦେଖନ୍ତୁ ଏମିତି କାଠ ଚିରି, ଦେଖନ୍ତୁ କେତେ କାଠ ଚିରିଲି। ଦେଖନ୍ତୁ, ମୁଁ ବହୁତ ଗୁଡ଼ିଏ କାଠ ଚିରି ଦେଇଛି। ଦେଖନ୍ତୁ, କାଠ ଖଣ୍ଡେ ଚିରିଲି। କେମିତି ଭିଡ଼ିଓଟି ଲାଗୁଛି? ଭିଡ଼ିଓଟି ଯଦି ଭଲ ଲାଗୁଛି ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟରେ ଜଣାନ୍ତୁ। ମୁଁ ପରିଶ୍ରମ କଲି, କେମିତି ଲାଗିଲା ଆପଣମାନଙ୍କୁ।